3 କୋଟି 3 କୋଟି ହେଲେ ଥାର୍ଡଟା କୋଉଠି ପାର୍କିଂ କରିବି?
3 କୋଟି କି ନେଇ।
ଆମର ସାମ୍ନା ସାମ୍ନା ଟିକେ ଭାଙ୍ଗିବାକୁ ପଡ଼ିବ ଥାର୍ଡଟା ପଚିକିନା, ତାପରେ ସେଠୁ 3 କୋଟିରୁ ଘରଟେ କରିବା, ଆଉ କୋଟି କୋଟି।
କାଲିଟାରେ।
ଏଠି ସବୁ ଏନେ ବର୍ଷା ଛାଡ଼ିଲା, ସମସ୍ତେ ନିଜ ନିଜ ଘରକୁ ଚାଲିଲେ ରେ ପୁଅ।
ବର୍ଷା ହେଇଦି ପୁରା ଏଠରେ ପବନ ହଉଛି।
ବହୁତ ଜୋର ଦେଖ।
ହଁ, ଏଟା ରେଟରେ ପବନ ହଉଛି ଆଡେ। ଦେଖୁଛ ନା, ବେଲୁନ କୁଆଡେ ଉଡେଇ ନବ ନହେଲେ।
ମୁଇଁ ତା କଥା ଉଡ଼ି।
ଉଡ଼ିଗଲା ତାହେଲେ କିଆ କହୁଥିଲ ନାଇଁ? କୋଉଠି ଯିବା?
ବର୍ଷା ଉଠେଇଲାଣି ତ ଲୋକ କମ ହେଇ ଆସିଲେଣି।
ବର୍ଷା ପାଇଁ ବୋଲି ଆମମାନେ ଜଲ୍ଦି ଜଲ୍ଦି ସ୍ପିଡରେ ଚାଲିକିନା ପଳେଇ ଆସିଲୁ। ମନ୍ଦିର ପାଖାପାଖି ହେଲୁଣି। ଆଉ ସମସ୍ତେ ଯାହା ବି ସବୁ ଷ୍ଟଲ୍ ଫଲ୍ ପଡ଼ିଛି, ସବୁ ଜିନିଷ ଏବେ ଉଠେଇଲେ।
ଧୀରେ ଧୀରେ ଉଠଉଛି, କାହିଁକି ନା ପବନ ହଉଛି ନା, ଉଡେଇ ନବ ଯଦି। ମନ୍ଦିର ପାଖକୁ ବି ଆଇଲ ନା।
ଆଉ କମ ବାଟ ରହିଲା।
ଇଏ କହୁଛି ତୁମେ ଚାଲି ପାରୁନି ଆଉ।
ଯାକେ ଆଇଲେ ନା, ଆହୁରି କେତେ ଚାଲିବ।
ହଁ ବୋଲେ ଆଉ କମ ବାଟ ହେଇଛି, ମନ୍ଦିର ବି ଦେଖାଯାଉଛି। ରଖିବ ଏରା।
ସିଂହଟା।
ଏଇଟା।
ଦେଖ, ସିଂହଟା 300 ଟଙ୍କା। ଏଇଟା। 6ଟା 300।
ଦେଖ।
ନାଇଁ, ଗାଡ଼ିରେ ନାହିଁ, ପଛ
ମୁଇଁ ଆଉ ରହିବି ଏଟା ନାଇଁ। ଚାଲ ଚାଲ, ପୁଣି ମନ୍ଦିର ସାମ୍ନା କହିଲେ ଆଉ।
ମନ୍ଦିର ପାଖରେ ଆସିକି ଗାଇସ୍ ପହଞ୍ଚି ଗଲୁ।
ପୁରା ପାଖରେ ନାହିଁ, ପୁରା ସାମ୍ନାରେ।
ହଁ, ଏଇଟା।
ମନ୍ଦିର ଫ୍ରଣ୍ଟ, ହଁ।
ଚାଲନ୍ତୁ ଏବେ ଯିବା ମନ୍ଦିର। ବଢିଆ ପବନ।
ବହୁତ ଲୋକ ବି କମିଗଲେ।
କିନ୍ତୁ ବଢିଆ ପବନ ବି ହଉଛି।
ପୁରା ଏମିତି ପୁରୀ ସି ବିଚ୍।
ହଁ।
ବର୍ଷା ଉଠେଇଲାଣି, ସେଇଥିପାଇଁ।
ଏମିତି ପୁରୀ ମନ୍ଦିରରେ ପବନ ହୁଏ, ସେଇଭଳିଆ ଏଠି ପୁରା।
ସବୁବେଳେ ଏଇଟା ହୁଏ ନା, ଏଇଟା କିନ୍ତୁ ପବନ ମେଘ ହେଲେ। ହ୍ୟାଲୋ ହ୍ୟାଲୋ, ଯିବା।
ମନ୍ଦିର ଯିବା ଦର୍ଶନ କରି।
ଗାଇସ୍, ବହେ ଜୋରେ।
ଆମେ କେମିତି ଘରକୁ ଯିବୁ ଭାବିଲୁନି, କେତେ ଜୋରେ ଏରା ସବୁ ଖୋଲିଗଲା।
ସବୁ ଦେଖ, ଉପରୁ ସବୁ ଖୋଲି ଖୋଲି ଗଲାଣି।
ଏରା ଦେଖେ।
ହଁ ବା, ମାନେ ଏତେ ପବନ ହଉଛି, ମୁଣ୍ଡ ଖରାପ।
ଏବେ ଆମମାନେ ଏଠି ବସିଛୁ ମନ୍ଦିରରେ, କାରଣ ବହୁତ ଜୋରେ
ବହୁତ ଜୋରରେ ଚଡ଼କ ବିଜୁଳି ମାରୁଛି। ଏଇଠି ଦେଖିବେ, ଦେଖିପାରୁଥିବେ ଆପଣ ଚଡ଼କ ବିଜୁଳି କେମିତି ଜୋରସେ ମାରୁଛି ପୁରା। ଘନ ଘନ ମାଡ଼ି ଆସୁଛି ସିଆଡ଼ୁ ମେଘ ପବନ।
ସେଇଥିପାଇଁ 9ଟା ବାଜିଲାଣି।
ମନ୍ଦିର ଦର୍ଶନ କରିକିନା ମନ୍ଦିରରେ ବଇଛନ୍ତି।
ସେଇଥିପାଇଁ ବୋଲି ସବୁ ଲୋକ ବି ଆସିକିନା ଏଇଠି ବସିଛନ୍ତି।
ସବୁ ପୁରା ଧାଡ଼ି ହେଇନା ବଇଛି।
ପୁରା ଏପଟେ ହେପଟେ ସବୁଆଡ଼େ ପୁରା
ଲୋକ ପୁରା ଭିଡ଼ ହେଇନା ଧାଡ଼ି ହେଇନା ବଇଛନ୍ତି।
କଣ ନା ହାଇ ମାରୁଛ ହାଇ। ଏଇ ଭାଇ ଦେଖ ଏଟା।
ପାଲ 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 ଚିରି ସାରିଲାଣି।
ପାଲ ପାଲ ଚିରି ସାରିଲାଣି। ଦେଖ ଗଛଟା ଦେଖ ଖାଲି।
ଗୋଟେ ଧ୍ୟାନ ଦେବେ, ଯେଉଁ ଭାଇ ହ୍ୱିଲ ଚେୟାର ନେଇକି ଯାଇଛନ୍ତି, ସେ ହ୍ୱିଲ ଚେୟାରକୁ ଆଣି ଆମ ସୂଚନା କେନ୍ଦ୍ର ପାଖରେ ଦେଇ ଦିଅନ୍ତୁ। ଯେଉଁ ଭାଇ ହ୍ୱିଲ ଚେୟାର ନେଇକି ଯାଇଛନ୍ତି, ସେ ହ୍ୱିଲ ଚେୟାରକୁ ଆଣି ଆମ ସୂଚନା କେନ୍ଦ୍ର ପାଖରେ ଦେଇ ଦିଅନ୍ତୁ।
ଏଠି ତାର ପବନ ହଉଛି, ପୁରା ଉଡ଼େଇ ନଉଛି।
ବର୍ଷାଟା ବି ଆଉଛି ଟିକେ ଟିକେ, ବର୍ଷା ବି ହଉଛି ଟିକେ ଟିକେ, ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି, ଆଉ ପାଣି ବି ଟିକେ ଟିକେ ଛିଟା ପଡୁଛି।
ଛିଟା ପଡୁଛି।
ଏଇ ପବନରେ ବର୍ଷା ବି ହଉଛି ଟିକେ ଟିକେ। କଣ କରିବା, ଏଇଟା ଟିକେ ସମୟ।
ବର୍ଷା ନା ଦୁଲଦାଲ ହେଇନା ଛାଡ଼ିଗଲେ ବଢିଆ।
ହଁ, ଛାଡ଼ିଗଲେ ଆମେ ଶାନ୍ତିରେ ଯାଇପାରିବେ।
ପଳେଇବା ସାଙ୍ଗେ।
ଲୋକ ମାନେ ବାହାର ଆଡ଼େ ବି ଯୋଉମାନେ ଅଛନ୍ତି, ସେମାନେ ବି ଆସୁନଥିବେ।
ବାହାରେ ବି ଯୋଉମାନେ ବଇଥିଲେ, ମାନେ ବୁଲୁଥିଲେ, ସମସ୍ତେ ମନ୍ଦିର ଭିତରକୁ ଆଉଥିଲେ। କଣ ପାଇଁ ନା ଏଇ ଯୋଉ ସେଡ୍ଟା ପଡିଛି, ଏଇ ଦିଟା ସେଡ୍, ଏଇ ତଳେ ଆରାମସେ ରହିହବ, କିନ୍ତୁ ମଝିରେ ଠିଆ ହେଲେ ରହିହବ। କିନ୍ତୁ ସାଇଡରେ ଠିଆ ହେଲେ ଏଇଟା ପାଣି ପଡିବ, କିନ୍ତୁ ରହିବ, ବସି ପାରିବନି ଟିକେ ଶାନ୍ତିରେ।
ପାଣି ପଡ଼ିବ।
କିନ୍ତୁ ଏ ମଝିରେ ବସିଲେ ବସି ହବ। ଆରେ ସବୁ କଣ ବନ୍ଦ ହେଲା ନା? ଆମେ ସେଠୁ ସମସ୍ତେ ଏଠି, ମାନେ ସମସ୍ତେ ଏଠି ପୁରା ବଇଛନ୍ତି। ଆମେ ଆଇଲୁ ଭାଇ ଟିକେ, କଣ ପାଇଁ ନା କିଛି ବୁଲାବୁଲି ବି କରିହବନି। ଯଦି ନ ଯିବା ତାହେଲେ ବୁଲାବୁଲି କରିପାରିବାନି। ଏଠୁ ଦେଖିବା ତ ମନ୍ଦିର ଭିଉ କେତେ ବଢିଆ ଲାଗୁଛି। ଆରେ ବା, ଲୋକମାନେ ଏଟା ପାରିପୁରାଣ ସବୁ ଶୋଇଲେଣି।
ସବୁ ବନ୍ଦ ହେଇଗଲା।
ଷ୍ଟଲ୍ ସବୁ ବନ୍ଦ ହେଇଗଲା।
ତ ତମକୁ ତ ଖୁସି ନା ବେବି, ମୁଁ କିଛି କିଣି ପାରିବିନି।
ଆରେ ପବନ ଯୋଉ ରେଟ୍ରେ
ପବିନ ଯୋଉ ହେଇଛି, ସେ କହିଲା ପବିନ ଯୋଉ ହେଇଛି ତ କିଛି ହେଇପାରିବ ନାହିଁ। ହଉ ଚାଲ, ଏଟା ପୋଲିସ ଗାଡ଼ିଟା କି ପୁରା ଅଲଗା ଲେବୁଲ ଷ୍ଟଲ୍ ବନ୍ଦ। ଗୁପଚୁପ ତମ ଯୋଉ ମୁଣ୍ଡେ ଗୁପଚୁପ ଟିକେ ଖାଇପାରିଲିନି, ମତେ କହିଲେ ହେଠେ ଖାଇବା ଆଉ ତମ
ଖାଇପାରିଲୁନି।
ଆମେ ତ ଖାଇପାରିଲୁନି।
ମୁଁ ହେଇଥିପାଇଁ ଆଗତିରା ଭବିଷ୍ୟବାଣୀ କରିଥିଲି, ମୁଁ ଆଉ ଖାଇଦେବି ପେଟ ଫୁଲ କରନା। ଆଉ ଭାଇ ସତ କଥା। ଆଉ ଭାଇ ମୁଁ କଣ କହିଥିଲି ଆଗ ମୁଁ ଖାଇଦେବି, ତମେ କିନ୍ତୁ କହିଲ ନାହିଁ।
ଫଟୋ ଦେଖ ଏଇ ବର୍ଷା ପଡ଼ିଲାଣି। ସେଠି ଫଟୋ ଉଠଉଛି ରେ, ବର୍ଷା ପଡ଼ିଲାଣି। ଏଇ ଦେଖନ୍ତୁ, ସବୁ ଲୋକ ଫୁଲ, ସବୁ ଲୋକ ଫୁଲ। ଏଇଟା ଏଇନା ବହି ପଇଲୁ, ବର୍ଷା ପଡ଼ିଲାଣି।
ଏଟା ପାଲ ଭାଡ଼ା ଖାଲି ହେଇଛି, ନହେଲେ ମନ୍ଦିରକୁ ପଳେଇବା।
ପାଲ। ନାଇଁ, ଏଇଟା ପାଲ ପାଲ ହେଇଛି।
ପାଲ ହେଇଛି।
ଏଇ ଦେଖନ୍ତୁ କୋଉ ଭଳିଆ ବର୍ଷା ହଉଛି। ହେଇଛି ଧରିଛି ଆଗରେ ଭିଡିଓ କରୁଛି କି ଫୋନ ଦେଖନ୍ତୁ। ଗାଇସ୍, ବର୍ଷା ଯୋଉ ରେଟ୍ ହଉଛି, ମୁଣ୍ଡ ଖରାପ ନା ଭାଇ? ଲୋକ ପୁରା ଏଇ ସବୁ ଏନେ ବର୍ଷା ଛାଡ଼ିଲା, ସମସ୍ତେ ନିଜ ନିଜ ଘରକୁ ଚାଲିଲେ ରେ। ଆଉ କିଛି ନାହିଁ। ଯାତ୍ରା ଆମେ ଦେଖିପାରିବା।
କିଛି ଆମେ ଦେଖିପାରିବୁ, ଖାଲି ଯାଉ ମାକୁ ଦର୍ଶନ ହେଇଯାଇଛି।
ଯିବା, ଗଲାବେଳେ ଦେଖିବା ଗୋଟେ ଗୁପଚୁପ ବାଲାକୁ ରଖେଇବା ବା ଠିଆ ଠିଆ ଗୁପଚୁପ ତ ଆମେ ଖାଇବୁ, ଠିଆ ଠିଆ ପଇସା ଦବୁ, ଘରକୁ ଯିବୁ।
ସେ ସବୁ ଠିଆ ଠିଆ। ହଉ ଆଉ ଏଇଟା କାହା ଡାଇଲଗ ଆପଣମାନେ କମେଣ୍ଟରେ କହିବେ। ନାଇଁ ଅସୁ ନାଇଁ।
ଟିକେ ଆମେ ଚେଞ୍ଜ କରିଦେବା।
ହଉ, କଣ ହଉଛି? ବର୍ଷା ଟିକେ ଟିକେ ପଡୁଛି। ଛାଡ଼ିଛି ଛାଡ଼ିଛି, ଯିବା ଏନେ। କୁଆଡ଼େ ଯିବା ଘରକୁ ବାଟେ ବାଟେ ଚାଲି। ମାନେ ସବୁ ବନ୍ଦ ହେଇସାରିଲାନେ, ଅଳ୍ପ ଖୋଲା ଅଛି। ଅସୁନାଇ ଯାଇଥିଲି ଏଇଟା ଖାଇବା ପାଇଁ, ଖାଇବା ଆଣି।
ଯେମିତି ହେଲେ ତାକୁ ଭୋକ ଲାଗୁଛି ନା, ମାନେ ଏଇଠୁ ଘର ଲାଗି ଯିବା ପାଇଁ ରହୁନାହାନ୍ତି, ବସିକି ଯେମିତି ହେଲେ ଖାଇକିନା ଅଛି।
ହଉ ଅସୁନାଇ।
ଫ୍ରେଶ ତେଲ ଶୁଣୁଛି।
ହଁ, ରେଡ଼ି ତ ଆଉ।
ପୁରା ଧଳା ଧଳା ତେଲ।
ହଉ ଖାଅ। କ'ଣ କଟଲେଟ୍ ଅଛି? କଟଲେଟ୍ ଅଛି। ଏ ଅସୁନା ଏକ ପେଟରେ ମୂଷା ଦୌଡ଼ୁଥିଲା, ସେ ଇଏ କରୁନାହାନ୍ତି। ଏଇଟା ଆକ୍ଚୁଆଲି ଭିଡ଼ ଅଛି। ଏଇ ଗୋଟେ ଦୋକାନ, ଗୋଟେ ଦୋକାନ ହିଁ ଦଉଛି ଫ୍ରେଶ ଫ୍ରେଶ। ଏଇଟା ଲାଇନ୍ ଗଡ଼ିଗଲା ରେ ପୁଅ।
ପୁଣି ବର୍ଷା ଉଠେଇଲାନି, ଯିବା ଭାରି ଜଲ୍ଦି।
ଖାଇ ସାରି ସରିଗଲା ତ ବର୍ତ୍ତମାନ ଜାଗୁଆରେ ଜାଗୁଆରେ। ଓ ମାଇ ଗଡ୍, ଦେଖିଲ କି ନାଇଁ?
ଚାଲ।
ଏତେ ଏତେ
ଦେଖ, ଏପଟୁ ବ୍ୟାକ୍ ସାଇଡ୍ ବନ୍ଦ।
ଆଜି କିନ୍ତୁ ଲାଇଟ୍ ବନ୍ଦ କରିଦେଲେ।
ଲାଇଟ୍ ଏଇନେ ବନ୍ଦ। ଏଇଟା ସବୁ ଲୋକ ବାକ ଗଲେ ଭାରି।
ହଉ ଚାଲନ୍ତୁ ଯିବା। ସବୁ ଗାଡ଼ି ଥିଲା, କିନ୍ତୁ ଜାଗୁଆର ଉପରେ ନଜର ପଡ଼ିଲା। କ'ଣ ପାଇଁ? ସମସ୍ତେ ମେହେଙ୍ଗା ବି ବହେ ମେହେଙ୍ଗା। ଯିବା ଏବେ, ଚାଲ ପାର୍କିଂ ଟିକେ ଯିବା, ପାର୍କିଂ ଘରକୁ ଯିବା ବାଟେ ବାଟେ। ବର୍ତ୍ତମାନ ଆମେ ଘରକୁ ଆସିକି ପହଞ୍ଚି ସାରିଲୁଣି। ଆଉ ଦେଖୁଥିବ ତ ଏଇନେ ଚାଲିଛି ଏଇରା। ଆଉ ଆମେ ଦେଖ ମ୍ୟାଚ୍ ଦେଖୁଛୁ। ନନା ପଇସା ନଗଉଛନ୍ତି, କିନ୍ତୁ 49 ଟଙ୍କାରୁ ଅଧିକା ପାଉନାହାନ୍ତି ହେଲା।
ହଉ, ମୋର ବହୁତ ଯୋଉଦିନ ମୋର ଇଚ୍ଛା ହବ ସେଦିନ ମୁଁ ନାକଟା ଲଗେଇ ଦଉଛି ଆଉ ନାଇଁ ଗଲା ନା ଆଁ?
ମୁଁ 49 ଟଙ୍କାରୁ 10 ଟଙ୍କା ବଢଉଛି, 59 ଟଙ୍କା ଯାକେ ଯାଉଛି, ଆଉ ତାପରକୁ ନାହିଁ।
ଖାଲି ସ୍ୱପ୍ନ ଏ ପ୍ରଭୁ, ଆଜି 3 କୋଟି।
3 କୋଟି କି ନେଇ।
3 କୋଟି ଆଣିଲେ ଥାର୍ଡଟା କୋଉଠି ପାର୍କିଂ କରିବି? ଆମର ସାମ୍ନା ଟିକେ ଭାଙ୍ଗିବାକୁ ପଡ଼ିବ ଥାର୍ଡଟା ପଚିକିନା, ତାପରେ ସେଠୁ 3 କୋଟିରୁ ଘରଟେ କରିବା ଆଉ 1 କୋଟି।
କାଲିଟାରେ ଅଲରେଡି ଘର ଗୋଟେ ଦଉଛି, କାଲିଟା ଜିତିଗଲେ ହେଇତା।
ଘର ବି ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କୋଟିଏ ଟଙ୍କାର ଘର ଦବ।
49 ଟଙ୍କା ଦିନ ଘର ପାଇବ।
ହଁ, ଆପଣମାନେ ଯୋଉଦିନ ଭିଡ଼ିଓଟା ଦେଖୁଛନ୍ତି ଆସନ୍ତାକାଲି ନା ଏଟା କେବେ ଦେଖିବେ ମୁଁ ଜାଣିନି, କିନ୍ତୁ ଆସନ୍ତା 19 ତାରିଖ ଦିନ ଅଛି, ବଢ଼ିଆ ଜିନିଷଟେ ଅଛି। କହିବିନି ମୁଇଁ, କହିଦେଲା ବେଳକୁ କହିବ ତମେ କହିଲ କି।